ଢେଙ୍କାନାଳ ତୁମୁସିଙ୍ଗା ଥାନାନ୍ତର୍ଗତ ସୋଗର ଗାଁରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କୋଠା ଘରର ଛାତ ଓ ଏକ କାନ୍ଥ ଭୁଶୁଡ଼ି ପଡ଼ିଛି। ନିଆଁର ଆଁରେ ଜଳିଯାଇଛନ୍ତି 3 ଶିଶୁ। 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗାଁର ସରୋଜ ସାହୁଙ୍କ ଘରେ ବାଣ ବିସ୍ଫୋରଣରୁ ଏହି ଦୁର୍ଘଟଣା ଘଟିଥିବାର କୁହାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ହୁ ହୁ ହୋଇ ଜଳୁଛି ନିଆଁ, ଢୋ ଢୋ ବାଣ ଫୁଟୁଛି। ପୁରା ପରିବେଶ ଏତେ ଭୟଙ୍କର ହୋଇଯାଇଛି ଯେ ଘର ନିକଟକୁ ଯିବା ପାଇଁ ବି କାହାର ସାହସ ହେଉନାହିଁ। ଢେଙ୍କାନାଳ ଜିଲ୍ଲା ସୋଗର ଗାଁରେ ଆଜି ସକାଳେ ଘଟିଥିଲା ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ଗାଁର ସରୋଜ ସାହୁଙ୍କ ଘରେ ସକାଳ ପ୍ରାୟ 9:30 ବେଳେ ବିସ୍ଫୋରଣ ଘଟିଥିଲା। ଘର ଭିତରେ ବାଣ, ପ୍ଲାଷ୍ଟିକ ଗ୍ଲାସ, ସୋଲ, ଖଲି ଆଦି ବହୁ ପରିମାଣରେ ଥିବାରୁ ଏହା ତୀବ୍ର ଗତିରେ ବ୍ୟାପି ଯାଇଥିବାର ଅନୁମାନ କରାଯାଉଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କୋଠା ଘରର ଛାତ ଏବଂ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଘର ଭିତରେ ଫସି ରହିଥିବା 3 ଜଣ ଶିଶୁଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ 2 ଜଣ ଶିଶୁ ପ୍ରାଣ ହରାଇଥିବା ବେଳେ ଗୁରୁତର ଶିଶୁକୁ କଟକ ସ୍ଥାନାନ୍ତର କରାଯାଇଛି।
ହେଲା ଆଜ୍ଞା, ଆମେ କ'ଣ କହିବୁ? ଆମେ ତ ତଳ ଘରେ ଥିଲୁ, ଛୁଆ 3 ଜଣ ଯାକ ଉପର ଘରେ ଥିଲେ। ହଠାତ୍ ତ ଆମେ ଘର ଭିତରୁ ସାଉଣ୍ଡ ହେଲା ଯେମିତି ଆମେ ଭାବିଲୁ ଭୂମିକମ୍ପ ବୋଲି। ତଳକୁ ଆଇଲା ବେଳକୁ ଦେଖିଲୁ ସବୁ ନରଖାର ହେଇସାରିଲାଣି। ଛୁଆମାନେ ଏପଟ ଘରେ ଅଛନ୍ତି, ସେପଟ ଘରେ ନିଆଁ ଲାଗିଲା। ଦମକଳ ଗାଡ଼ିକି ଏଇ ଆମ୍ବୁଲାନ୍ସ ଗାଡ଼ି ଠିକ୍ ଟାଇମ୍ରେ ଆସିଥିଲେ ଆମ ଛୁଆଙ୍କର କିଛି ହେଇନଥାନ୍ତା।
କେତେ ଜଣ ଛୁଆ ଥିଲେ? କେତେ ଜଣଙ୍କର କ'ଣ ହେଇଛି?
2 ଜଣ ଛୁଆ ଥିଲେ।
ଆଉ ସ୍ତ୍ରୀ ଲୋକ ରୋଷେଇ କରୁଥିଲେ, ଛୁଆ ଗୁରା ଥିଲେ। ଛୁଆ 3 ଜଣ ନା 4 ଜଣ ଥିଲେ। ଆଉ ମୁଁ ନଥିଲି, ସାନ ଭାଇ ତାର ପଳେଇଥିଲା ଦୋକାନକୁ। ପୁଅ 2ଟା ଥିଲେ, ପୁତୁରାଟେ ଥିଲା। ପୁତୁରା 2 ଜଣ ଥିଲେ ନା କ'ଣ, ମୋ ପୁଅ 2ଟା ଥିଲେ।
ମୃତ ଶିଶୁ 2 ଜଣ ହେଲେ ସରୋଜ ସାହୁଙ୍କର 7 ବର୍ଷର ପୁଅ ସାଇ ଓ ତାଙ୍କ ପଡ଼ିଶା ମନୋଜ ସାହୁଙ୍କର 8 ବର୍ଷର ପୁଅ କୃଷ୍ଣ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଥିବା 12 ବର୍ଷର ସମ୍ବିତ ହେଉଛନ୍ତି ସରୋଜ ସାହୁଙ୍କର ବଡ଼ ପୁଅ। ସରୋଜ ସାହୁଙ୍କର ପଣ୍ଡୁଆଠାରେ ଏକ ପୂଜା ସାମଗ୍ରୀ ଦୋକାନ ରହିଛି। ଦୋକାନ ବନ୍ଦ ଥିବାରୁ ସମସ୍ତ ଜିନିଷ ଆଣି ଘରେ ରଖିଥିଲେ। ତେବେ କେମିତି ନିଆଁ ଲାଗିଲା ପୋଲିସ ସେ ତଦନ୍ତ ଚଳାଇଛି।
ବ୍ଲାଷ୍ଟ ହେଲା ଯେ ଲୋକ ଘୋଘା ହେଲେ, କ'ଣ ପୁରା ଆମ ଗାଁଟା ଦଲକି ଗଲା। ଯଦି ଗଲା ସାଙ୍ଗେ ସାଙ୍ଗେ ଏଠୁ ଆସିକି ଦେଖିଲା, ଆଉ ଛୁଆ ଯେଉଁ 2ଟା 3ଟା ଭିତରେ ରହିଯାଇଥିଲେ, ବ୍ଲାଷ୍ଟ ହେଲା ପରେ ଗୋଟେ ଛୁଆ ବାହାରି ଯାଇଛି, ଆଉ ଯୋଡ଼େ ଛୁଆ ଭିତରେ ରହିଗଲେ। ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ, ଫାୟାର ଷ୍ଟେସନକୁ ଫୋନ୍ ହେଲା 9:45ରେ।
କ'ଣ କେମିତି ବ୍ଲାଷ୍ଟ ହେଲା?
ବ୍ଲାଷ୍ଟ ହେଲା ଯେ ଏ ଭିତରେ ବାଣ ଥିଲା, ଏ ଅନ୍ୟାନ୍ୟ ଜିନିଷ ଥିଲା, ତାଙ୍କର ଯୋଉ ଖଲି ଚଉପଇ ସବୁ ଥିଲା, ନିଆଁ ଲାଗିଗଲା। ଆଉ।
10:30ରେ ଆମେ ପୋଲିସ ଟିମ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ 3ଟା ପିଲାଙ୍କୁ ଉଦ୍ଧାର କଲୁ ଆଉ ତାଙ୍କୁ ମେଡ଼ିକାଲ ପଠାଇବା ପାଇଁ ବ୍ୟବସ୍ଥା କଲୁ ଚିକିତ୍ସା ପାଇଁ। ଆଉ ବର୍ତ୍ତମାନ ମଧ୍ୟ ତଦନ୍ତ କାର୍ଯ୍ୟ ଚାଲିଛି, କେମିତି କ'ଣ ନିଆଁ ଲାଗିଲା ସେ ବିଷୟରେ ଅନୁସନ୍ଧାନ ଚାଲିଛି।
ବିସ୍ଫୋରଣ ପରେ ଅଗ୍ନିକାଣ୍ଡରେ ଦୁଇ ଦୁଇଟି ଶିଶୁଙ୍କର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ କେଉଁ କାରଣରୁ ବିସ୍ଫୋରଣ ଘଟିଛି, ଛାତ ଘରେ ନିଆଁ ଏତେ ଭୟଙ୍କର ରୂପ ଧାରଣ କଲା କେମିତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କାମାକ୍ଷାନଗରରୁ ତରୁଣ କୁମାର ଦାସ, ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।